ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ଏଇ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ବିଷୟରେ ଦେଖ, ଆଜି ଆମେ ଶିଖିବା। ପ୍ରଥମେ ଆମେ ଜାଣିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ବିଷୟରେ। ଜାଣିବାକୁ ହେଲେ ପ୍ରଥମେ କିଛି ଅଙ୍କ କରିବାକୁ ହେଲେ ପ୍ରଥମେ କ'ଣ ଜାଣିବା? ଏ ଯେଉଁ ଆଇଲେଟ୍ ଯେଉଁ ଲେଖା ହେଇଛି, ଆଇଲେଟ୍, ILATE, ଏଇ ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ। I means କ'ଣ ନା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ବୁଝିହେଲା? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ମିନ୍ସ କ'ଣ ନା ଆ ମାନେ ହେଲା sine inverse x, cos inverse x, ଏଇଭଳି ଯେଉଁଗୁଡ଼ା ଅଛି ଆମେ ତାକୁ କ'ଣ କହିବା? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଏଲ୍ ଆସିବ କ'ଣ? Logarithm function. Logarithm function means log, ଏଭଳିଆ ସବୁ ଲଗ୍ ହିଁ ଆସିବ। ତାପରେ algebraic function means x, x square, y, ଏଇଭଳି ସବୁ ସଂଖ୍ୟା ସବୁ ଥିଲେ। T means trigonometric function. Trigonometric function means tan, sin, cos, etc. E means exponential function. ଏଇ ଯେଉଁ exponential function ହେଲା କ'ଣ ଦେଖନ୍ତୁ ନା, ଏଇ ଯେଉଁ e to the power x, 5 to the power x, etc., x to the power n, ଏଇଭଳି ଥିଲେ ତା କ'ଣ କହିବା ନା ଏକ୍ସପୋନେନ୍ସିଆଲ ଫଙ୍କସନ୍ ଆମେ କହିବା। ଓକେ, ଏବେ ଦେଖେ ଗୋଟେ, ଏବେ ତା ଫର୍ମୁଲା ଦେଖିବ। ରୁଲ୍ ଆସିଲା ଇଣ୍ଟିଗ୍ରେସନ୍ ଅଫ୍ ୟୁ ଭି। ଯଦି ଦୁଇଟା ଥିବ କ'ଣ, ଦୁଇଟା ଫଙ୍କସନ୍ ଯଦି ଗୁଣା ହେଇକି ଥାଏ, ଦୁଇଟା ଫଙ୍କସନ୍ ଗୁଣା ହେଇକି ଥିଲେ ତାହେଲେ ଯେତେବେଳେ ଇଣ୍ଟିଗ୍ରେସନ୍ ବାହାର କରିବା ତାକୁ କୁହନ୍ତି ବାଇ ପାର୍ଟସ୍ ଫର୍ମୁଲା ପକାଇ ବାହାର କରିବା। ସେ ବାଇ ପାର୍ଟସ୍ ଫର୍ମୁଲା ହେଲା କ'ଣ? You into ଭି ଥିଲେ ତାହେଲେ u integration of v into dx minus integration of derivative of u into integration of v dx whole to the power dx, ବୁଝିଲା? ତାହେଲେ ଏଇ ଯେଉଁ ୟୁ ଭି, ଏଇ ୟୁ ଭି କ'ଣ ନେବା ଦେଖ। ଏ ଯେଉଁ ୟୁ ଭି ଅଛି, ତାହେଲେ ୟୁକୁ ଆମେ ଫାର୍ଷ୍ଟ ଫଙ୍କସନ୍ ନେବା ଆଉ ଭିକୁ ଆମେ ସେକେଣ୍ଡ ଫଙ୍କସନ୍ ନେବା। ବା ଆମେ କହିପାରିବା ଯାହାର ଇଣ୍ଟିଗ୍ରେସନ୍ ବାହାରି ପାରୁଥିବ ତାକୁ ଆମେ ଭି ନେବା, ଯାହାର ଇଣ୍ଟିଗ୍ରେସନ୍ ବାହାରିବା କଷ୍ଟ ତାକୁ ଆମେ ୟୁ ନେବା, ବୁଝିହେଲା? ତ ଦେଖ, ଗୋଟେ ଏକ୍ଜାମ୍ପଲ୍ କରିବା। ଗୋଟେ ଏକ୍ଜାମ୍ପଲ୍ ହେଲା, ଏକ୍ଜାମ୍ପଲ୍ ଦେଖ, x into e to the power x into dx। ତାହେଲେ ଷ୍ଟେପ୍ ୱାନ୍ ପ୍ରଥମେ କ'ଣ କରିବା ନା ୟୁ ଭି ବାଛିବା। ତାହେଲେ ୟୁ ଆମେ କାହାକୁ ଧରିବା ନା ଏକ୍ସ, ଆଉ e to the power x ଅଛି। ତାହେଲେ ଏକ୍ସର ଇଣ୍ଟିଗ୍ରେସନ୍ ବାହାରିବା ଟିକେ କଷ୍ଟ, କାହିଁକି ନା ଏକ୍ସ ଇଣ୍ଟିଗ୍ରେସନ୍ କେତେ ହେଉଛି? X square by two. ତାହେଲେ ଆମେ ଏଇଟାକୁ ୟୁ ନେବା। ତାହେଲେ ଆମେ ୟୁ ଆଉ e to the power x ହେଲା କେତେ ନା ଆକୁ ଭି ନେବା, କାହିଁକିନା e to the power x exponential function. ଆଇଲେଟ୍ ଅନୁଯାୟୀ କ'ଣ ଆସିବ ନା ଆଇଲେଟ୍ ଅନୁଯାୟୀ ପ୍ରଥମେ ଏକ୍ସପୋନେନ୍ସିଆଲ ଫଙ୍କସନ୍ ଲାଷ୍ଟ ରହିବ। ଏକ୍ସ ମିନ୍ସ ଏଲଜେବ୍ରିକ୍ ଫଙ୍କସନ୍। ତାହେଲେ ଫାର୍ଷ୍ଟ ହେଲା କି ଏଠି ୟୁ ହେଲା ଏଠି କିଏ ନା ଏକ୍ସ, ଭି ହେଲା ଏଠି you to the power x, ବୁଝିଲା? ତାହେଲେ ସୂତ୍ର ଜାଣିଛନ୍ତି କ'ଣ ଆମେ u into v into dx equal to u into integration of v into dx minus integration of derivative କେତେ ହେଲା u into integration of v into dx whole to the power dx। ଏବେ କ'ଣ କରିବା? You ଓ ଭି ର ମନେ ମୂଲ୍ୟ ଏଇ ସୂତ୍ର ନେଇ ପକାଇଦେବା। ଦେଖ, integration of x into e to the power x into dx equal ଲେଖା ଏଠି ହେଲା ୟୁ ବାହାରି ଆସିବ ବାହାରକୁ, u integration of e to the power x into dx minus integration of derivative of x into integration of e to the power x into dx whole to the power x। ଏବେ x ତ x ତ ରହିଲା, e to the power x integration ହେଲା e to the power x minus, ଏବେ କ'ଣ କରିବା ନା ଡେରିଭେଟିଭ୍ x ର ଡେରିଭେଟିଭ୍ କେତେ? 1। ଏବେ e to the power x ରେ କେତେ ଆସିବ? E to the power x into dx। ଏବେ ଯାହା ଥିଲା ଏଇଟା ସଦା ରହିଲା। ଏବେ ଦେଖ, 1 into e to the power x କେତେ ହେଲା ଏଠି? E to the power x। ଏବେ ଏ ଯାହା ଥିଲା ସେୟା ରହିଲା। E to the power x integration କେତେ ହେଲା ଏଠି? E to the power x। ଆଉ ଇଣ୍ଟିଗ୍ରେସନ୍ ବାହାର ସାରିଲା ପରେ ମନେ ରଖିବା କେତେ ନା ସି ଗୋଟେ କନଷ୍ଟାଣ୍ଟ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଦୁଇଟା ଫଙ୍କସନ୍ ଦିଆଗଲା, ଏକ୍ଜାମ୍ପଲ୍ ଗୋଟେ ଆସିଲା integration of v x into cos dx। ତାହେଲେ ଲେଟ୍ you କାହାକୁ ଧରିବା? ଏକ୍ସ କୁ ୟୁ ଧରିବା, ଭି କୁ cos x ଧରିବା। ତାହେଲେ ସେମ୍ ଫର୍ମୁଲା, ଇଣ୍ଟିଗ୍ରେସନ୍ ଫର୍ମୁଲା ପଡ଼ିଲା ଏଠି। ଏବେ ଆଉ ୟୁ ଆଉ ଭି ରେ ଦେଖ, ଏଠି ୟୁ ଜାଗାରେ କ'ଣ ବସିଲା? ଏଠି X cos x ଅଛି, ତାହେଲେ ପ୍ରଥମେ ୟୁ ପଳେଇ ଆସିବ। ତାହେଲେ ଏକ୍ସଟା ୟୁ ପଳେଇ ଆସିଲା। ତାହେଲେ ଏଠି କେତେ ହେଇଯିବ? Cos x into dx minus integration derivative of x into integration of cos x into dx into dx, x into cos x। ତାହେଲେ ଏ ଯେଉଁ integration of cos x ଯେ sin x minus integration 1 into sin x equal into dx, x into sin x minus ଏ sin x integration କେତେ? Minus cos x। ତ ଏ ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଗଲା। Last to constant c। Next question ହେଇଛି integration of tan inverse x into dx। ତାହେଲେ ଏଇଭଳିଆ ଗୋଟେ ଯେତେବେଳେ ଫଙ୍କସନ୍ ଥିବ, ଆଉ ଗୋଟେ ଏନାଦର ଫଙ୍କସନ୍ କରିବା ପାଇଁ କ'ଣ କରିବା ନା ୱାନ୍ ଗଣିବା। କ'ଣ ଗଣିବା ଏଠି? ୱାନ୍ ଗଣିବା। ତାହେଲେ ଲେଟ୍ ୱାନ୍ ଧରିବା ଭି, ଏଇ ଯେଉଁ tan inverse x ଧରିବା you. Same formula ପଡ଼ିଲା ଏଠି। ଦେଖ ତ ଫର୍ମୁଲା, ଏଇ ଫର୍ମୁଲା ଆସିଲା। ଏବେ କ'ଣ କରିବା? ସେମ୍ ଫର୍ମୁଲା ଅନୁଯାୟୀ କ'ଣ କରିବା ଏଠି? U means tan x into 1 into dx minus derivative of tan inverse x into 1 into dx ରହିଲା। ଏଠିକି tan inverse x ରହିଲା, 1 integration କେତେ? X minus ଏ ଯେଉଁ tan inverse x derivative କେତେ? 1 plus x square। X integration କେତେ? 1 integration କେତେ? X। ତାହେଲେ ଏଇ tan inverse x into x, ତାହେଲେ ଲେଖିପାରିବେ x into tan x minus x by ଏ ଗୁଣ ଦେଲେ କେତେ ହେଲା ଏଠି? X by 1 plus x square। ଏବେ x tan into tan inverse x, ଏଠି କ'ଣ କରାହେଲା ନା ଆମେ ଗୋଟେ ଦେଖ ଗୋଟେ ଲେଖୁଛି ଡେରିଭେଟିଭ୍ ଅଫ୍, ଯେତେବେଳେ ଡେରିଭେଟିଭ୍ ଗୋଟେ ବାହାର କରିବା କାହାର ନା 1 plus 2x, 1 plus x square derivative ବାହାରିଲେ ତାହେଲେ କେତେ ହେଇଯିବ ଏଠି ନା 2x ହେବ। କେତେ ଏଠି? 2x। ଯେତେବେଳେ 2x ହେଲା, ଦେଖ ଏଠି ଅଛି କେତେ? ଏଠି 1 ପ୍ଲସ୍ ଏକ୍ସ ସ୍କୋୟାର ଅଛି। ଏ 1 ପ୍ଲସ୍ ଏକ୍ସ ସ୍କୋୟାର ଯେଉଁ ଅଛି, ଆର ଡେରିଭେଟିଭ୍ କେତେ ହେଉଛି? 2x ହେଉଛି। ତାହେଲେ ଏଠି ଏକ୍ସ ଅଛି, ଏଠି ଯଦି ଦୁଇ ଗୁଣିଦେବା ତାହେଲେ ଆର କ'ଣ ହେଇଯିବ? ଆମ ଫର୍ମୁଲାକୁ ଇଣ୍ଟିଗ୍ରେସନ୍ ଫର୍ମୁଲା ପଳେଇ ଆସିବ। Integration one by x equal into dx equal ହେଲା କେତେ ଏଠି? L N X. ତାହେଲେ ତଳର ଡେରିଭେଟିଭ୍, ଏ ତଳର ଡେରିଭେଟିଭ୍ ଉପରେ ଥିଲେ ତାହେଲେ ଏଲ୍ ଏନ୍ ଆସିବ। ସେଇଭଳି ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର କେତେ? ଟୁ ଏକ୍ସ ହେଲେ ଯାଇକି ଏଲ୍ ଏନ୍ ହେବ। ତାହେଲେ ଆମେ ଟୁ ଗୋଟେ କ'ଣ ହରିଲେ, ଗୋଟେ ଟୁ ଗୋଟେ ଗୁଣିଲେ। ଏବେ କ'ଣ କରିବା? ହାଫ୍ଟା ବାହାରି ଆସିଲା, ତାହେଲେ ଟୁ ଏକ୍ସ ରହିଲା, ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର। ଏବେ କ'ଣ କରିବା? ଆର ଫର୍ମୁଲା ଅନୁଯାୟୀ କେତେ ହେଲା ଏଠି? ଏଇ ଯେଉଁ ଫର୍ମୁଲା ଲେଖା ହେଇଛି one by x into dx ln x, ତାହେଲେ ଏଠି କେତେ ହେଇଯିବ? ଏଲ୍ ଏନ୍ ତଳ ଫଙ୍କସନ୍ କେତେ? One plus x square plus c। Okay.